ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳ ଏବେ ଟାଇମ୍ ହେଇଛି 7:30। ସକାଳୁ ଉଠିକି ଫୁଲ ତୋଳିକି, ଘର ଦ୍ୱାର ଝାଡ଼ୁ କରି, ବାସନ ମାଜି, କ୍ଷୀର ବୋଟଲ ମାଉସୀ ଦେଇକି ଯାଇଥିଲେ, କ୍ଷୀର ବୋଟଲ ନେଇକି ଆସୁଛି। ଆଉ ପୁଅ ପାଇଁ କ'ଣ ଟିକେ ବନେଇବା। ସେ ଟ୍ୟୁସନ୍ ଯାଇଛି, ଆସୁଥିବ ସ୍କୁଲକୁ, ତ ନେଇକି ଯିବ ନା ତାର ଟିଫିନ୍। ତ ତାହେଲେ କ'ଣ ଚାଲ, କ'ଣ ତା ପାଇଁ କିଛି ପ୍ରିପେୟାର କରିବା। ତ ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କାମରେ ଲାଗି ପଡ଼ିବା। କୁନ୍ଦୁରୁ ଆଳୁ ଭଜା କରିବି। ଆଉ ଏଇଟା କ'ଣ କୁହନ୍ତି? କୁନ୍ଦୁରୁ ହିଁ କୁହନ୍ତି ନା? କୁନ୍ଦୁରୁ ଆଳୁ ଭଜା ହେବ ଆଉ ରୁଟି କରିଦେବି। ମୋ ପାଇଁ ଟିକେ ଚୁଡ଼ା ବତୁରେଇ ଦେଲି ଖାଇବା ପାଇଁ, ଭୋକ ଲାଗିଲାଣି। ଆଜି ଚା ପିଇଲିନି, ଚା ପିଇବା ପାଇଁ ଇଚ୍ଛା ନାହିଁ। ତ ଟିଫିନ୍ ପ୍ୟାକ୍ କରିଦେଇଛି। ଆଉ ଏଇଥିରେ ଗୋଟେ ଜାଗାରେ ରୁଟି ନେଉଛି, ଗୋଟେ ଜାଗାରେ ଭଜା। ସେ କହିଲା ମୋର ଦୁଇଟା ଟିଫିନ୍ ଦରକାର। ସାଙ୍ଗମାନେ ସବୁ ମିଶିକି ଖାଉଛନ୍ତି ସେଇଥିପାଇଁ। ତ ଏଇଟା ହିଁ ମଜା। ଆଉ ମୋ ପାଇଁ ଟିକେ ଫେସ୍ ପ୍ୟାକ୍ ରେଡ଼ି କରିଦେଇଛି ଲଗେଇବା ପାଇଁ। ତାକୁ ଖାଇବାକୁ ଦେଇକି ମୁଁ ଟିଫିନ୍ ରେଡ଼ି କରିଦେଲି। ତାପରେ ମୁଁ ଟିକେ ମୁହଁରେ ଲଗେଇବି। ଆଉ ଯାହା ବାସନ ମଜା, ଘର ଝାଡ଼ୁ ପୋଛା ସବୁ କରିବି। କ'ଣ ଆଖିରେ ଲାଗିଛି? ଏଇ ତ ଛୋଟବେଳର ଯାହା ସବୁ ମଜାମସ୍ତି ଏଇ 9 10ରେ ମନେ ରହିବ ସବୁ ସବୁଦିନ ପାଇଁ। ସାଙ୍ଗମାନଙ୍କ ସହିତ ଯାହା ସବୁ କରିଥିବ, ଟିଫିନ୍ ଛଡ଼େଇ ଖାଇବାର ମଜା ହିଁ ଅଲଗା ସତରେ। ସେଇଟା ବହୁତ ଖୁସି ଲାଗେ ସେୟାର କରିକି ଖାଇବାଟା। ତ ପାଣି ବୋଟଲ ଭର୍ତ୍ତି କଲୁ? ଆଣ ବୋଟଲ ଆଣ। ତାକୁ ପଠେଇ ଦେଇ ସ୍କୁଲ, ତାପରେ ସବୁ କାମ କରିବି। ଗ୍ୟାସ୍ ଟିକେ ପୋଛାପୋଛି କରିଦେବା। ଇଏ ଦୁଇଟା କରିଦେଇଛି। ଏଇ ଦାଗ ଗୁଡ଼ା କେମିତି ଛାଡ଼ିବ? ବହୁତ ଅପରିଷ୍କାର ଦେଖାଯାଉଛି। କେମିତି ଛାଡ଼ିବ କେଜାଣି, ମୁଁ ଜାଣିନି। ଆଗରୁ ସବୁ ଯେଉଁମାନେ ରହିକି ଯାଇଛନ୍ତି, ପୁରା ଲଗେଇ ଦେଇକି ଦାଗ ଯାଇଛନ୍ତି, ଆଉ ସେଥିପାଇଁ ବହୁତ ଅପରିଷ୍କାର ଦେଖାଯାଉଛି। ଚାଲ, ଭଡ଼ା ଘର, ଆଉ କ'ଣ କରିବା? ବାସନ ଏତକ ପଡ଼ିଛି, ବାସନ ଟିକେ ଧୋଇବି। ମୋ ଠାକୁର ପୂଜା ସରିଯାଇଛି। ଆଜି ଫୁଲ ଟିକେ, ମନ୍ଦାର ଫୁଲ ଟିକେ ମିଳିଥିଲା, ତ ଖୁସି ଲାଗିଲା। ପୁଅ ଗଲା ପରେ ଯାହା କାମ ଥିଲା କି ତାର କ'ଣ ଟିକେ ଡ୍ରେସ୍ ଥିଲା, ମୋର କିଛି ଡ୍ରେସ୍ ସବୁ ଧୁଆଧୁଇ କରିଦେଲି। ଘର ଟିକେ ସବୁ ପୋଛା ମାରିଲି। ଖାସ୍ କରି ସେ ବାଲକୋନିଟା ମାନେ ଧୂଳି ଉଡ଼ୁଛି, ସେଇଟାକୁ ଡେଲି ପୋଛା ମାରିବାକୁ ପଡ଼ୁଛି। ବାଲକୋନି ଟିକେ ସଫା କରିଦେଲି। ସେଇଠି ଟିକେ ବସୁଛି ସନ୍ଧ୍ୟାବେଳେ, ତ ସେଇଥିପାଇଁ ସେଇଟା ଟିକେ ସଫା କରିଦେଲି। ଆଉ ଠାକୁର ପୂଜା ମୋର ସରିଯାଇଛି। ଆଉ ଗୋଟେ ରୁଟି ଅଛି, ଖାଇବି। ଆଉ ପଖାଳ ଖାଇବିନି। ପଖାଳ ଖାଇଲା ମାନେ ବହୁତ ଜୋରେ ନିଦ ମାଡ଼ୁଛି, ଅଳସୁଆ ଲାଗୁଛି। ତ ଆଉ କ'ଣ କାମ ଅଛି? ଚାଲନ୍ତୁ, ରୋଷେଇ ଟିକେ କରିଛି, ରୋଷେଇ କରିବା। ଭାବୁଛି ଡାଲି କରିବି, ନହେଲେ ସେ 4ଟା ବେଳେ ଆସିଲେ କହିବ କାହିଁ ଡାଲି କରୁନୁ।
ତାକୁ କହିଲି, ପୁଅ, ଅଣ୍ଡା ଟିକେ ଆଣିଦେଇକି ଯା। ସେ କହିଲା, ନାଇଁ, ମୋର ଟାଇମ୍ ହେଲାଣି, ମୁଁ ଯାଉଛି। ତ ଏମିତି କାମ। ଆଉ ଗାଧେଇକି ଆସି ଟିକେ ଟାଇମ୍ ହେଇଯାଇଛି 10:30। ବସି ପଡ଼େ ଟିକେ, ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବି। ଭାତ ହେଇଗଲାଣି। ଆଉ ଏଠି ମାଛ ଦେଇଛନ୍ତି ସିଏ, ତଳ ଘର ଫ୍ରେଣ୍ଡ ମାଛ ଦେଇଛନ୍ତି, କ୍ଷୀର ସିଝେଇ ଦେଇଛି। ଆଜି ବହୁତ ଟେନସନ୍ରେ ଥିଲି, କ'ଣ କରିବି କ'ଣ କରିବି। ଆମ୍ବୁଲ ପକାଇ ଡାଲି କରିଦେଇଛି ଟିକେ, ଆଉ ମୋ ପାଇଁ ଗୋଟେ ପିସ୍ ମାଛ ଗରମ କରିଦେଇଛି। ଆଜି ଘରେ କିଛି ନଥିଲା, କ'ଣ ଖାଇବି କ'ଣ ଖାଇବି ଭାବୁଥିଲି, ଦେଖିଲା ସେ ମାଛ ଆଣିଥିଲେ। ଯାଉଛି ବାଢ଼ିବି ଖାଇବା ପାଇଁ।